କୁଆଡ଼େ ଯାଇଥିଲ? ମାର୍କେଟିଂ। ହଁ, କ'ଣ ଆଣିଲ ଦେଖିଆ? ମାର୍କେଟରୁ କ'ଣ ଆଣିଲ ସବୁ ଦେଖିଆ। ଓହୋ, କିସ ଆଣିଲ ବବୁରେ? ତମେ କ'ଣ ଖାଇଲ, କ'ଣ ଆଣିଲ ଟିକେ କୁହ, କୁହ ମୋତେ। ମା, ବୁଟ ଆଣିଲ?
ମାମୁଁ ଘରକୁ ଯିମି ନା, ଆଉ ଗୋଟେ ବୁଟ ନେଇକି
ଓହୋ।
ଲୋସନ।
ହଁ।
135 ଟଙ୍କା, କେତେ ସୁନ୍ଦର ବଡ଼ଟା।
ଏଇ ଏଠୁ ଆଣିଲ, ଭିଟୁରୁ ଆଣିଲ କି?
ହୁଁ।
ହଁ।
ଶୀତ ଦିନ ପାଇଁ।
ହଁ।
ମସ୍ତ।
ଆଉ କ'ଣ ଆଣିଲ? ବଡ଼ ପୁଅର କ'ଣ ଆଣିଲ?
ବଢ଼ିଆ ଚେନ୍ ବାଲା ପେଣ୍ଟ, ପୁରା ମସ୍ତ।
ଦିଟା ନା ଗୋଟେ ଆଣିଲ?
ଗୋଟେ ଅଛି, ବହୁତ।
ଏଇଟା ବଡ଼ ପୁଅର ବୋଧେ?
ହଁ।
ହଁ, ଭଲ ହେଇଛି।
ତାର ସକ୍ସ ପିନ୍ଧିଲେ।
ବାବା, ପିନ୍ଧିକି ଦେଖିଛୁ ନା?
ଇଆର ହଉଛି ସ୍କୁଲ।
ଦେଖିବା ତା ସ୍କୁଲ ବୁଟଟା।
ପୁରା ପଟି।
ପଟି ବାଲା, ବଢ଼ିଆ ହେଇଛି। ସେ ପିନ୍ଧୁଛି ତ?
ପୁରା ଫିଟିଂ କରିକି ଆଣିଛି। ଆଉ ଗୋଟେ।
ହଁ, ଇଏ ହ୍ୱାଇଟ୍ ବୁଟ୍। ଆଉ କ'ଣ? ଆଉ ତ ସବୁ ଠିକ୍ ଅଛି, ଆଉ କ'ଣ?
ସବୁ ଲେନ୍ସ।
ଆଉ ହଉଛି ବାବା, ସକ୍ସ ଫକ୍ସ କହିଥିଲେ ଯୋଉ ଆଣିବା ପାଇଁ, କ'ଣ ହେଲା?
ପୁରା ରୂପାର।
ହୁଁ।
କ୍ୱାଲିଟି।
କଟନ ନା କୋଉଟାର?
ରୂପାର ତ ପୁରା କ୍ୱାଲିଟି ବାଲା।
ହଁ, ହ୍ୱାଇଟ୍ର ଆଣିବାର ନଥିଲା, ଖାଲି ରେଡ଼୍ର ଭଲ ଅଛି। ସେଟା ଦେଖିବା ବାବା।
ସବୁ ସ୍ମୁଥ ଅଛି।
ହୁଁ, ଠିକ୍ ଅଛି।
ତାର ବୁଟଟା କିନ୍ତୁ ଏଇଟା ପୁରା ଫିଟିଂ ଅଛି, ମସ୍ତ।
ତ ଏତିକି ବୁଟ୍ଟା ବଢ଼ିଆ ହେଇଛି। ବାବା, ତୁ ଏମିତି ଆଣିଲୁନି ଲୋ।
ସେଇଟା ଭଲ ଲାଗିବ, ସେଇଟା ପିନ୍ଧିଲେ।
ପିଲାମାନେ ସବୁ ଯାଇଥିଲେ କିଣାକିଣି କରିକି ସବୁ ଖାଇବେ। କ'ଣ ଖାଇଲ? କ'ଣ ଖାଇଲ କୁହ? କ'ଣ ଖାଇଲ? ବିରିୟାନୀ? ହଉ ହଉ, ଆଉ ଭଲ ହେଇଛି। ଘରେ ହଉନାହିଁ, ତମେ ଯାଇଥିଲ, ଖାଇକି ଆସିଲ, ଆଉ କ'ଣ? ଆଉ କ'ଣ ଖାଇଲ? ବିରିୟାନୀ ଖାଇଲ, ଆଉ କ'ଣ ଖାଇଲ? ଚିକେନ ପକୋଡ଼ା ବାବା ଖାଇଛୁ ନା?
ଆଉ କ'ଣ?
ଆଉ କ'ଣ ଖାଇଲ? ଚିକେନ ପକୋଡ଼ା, ବିରିୟାନୀ, ଆଉ? ହଁ, ଆଉ କ'ଣ?
କୋଉଠି କୋଉଠି?
କୋଉଠି ଖାଇଲ? ଆରମାରୁ? ଆରମା ତ ଭଲ ଖାଇବା, ଆଉ କ'ଣ? ଆରମାର ହେଉଛି ମାନେ ରାଗ ଏତେ ନାହିଁ, କମ୍ ରାଗ, ତମର ସେଇଠି ପୋଷେଇବ। ଆଉ ଦେଖିବା ବାବା, ପିନ୍ଧିକି ଦେଖାନି।
ବଢ଼ିଆ।
ହୁଁ, ବଢ଼ିଆ ହେଇଛି।
ସ୍କୁଲ ବୁଟ ଦିଟା ଆଣିକି ଦେଖିଲୁ।
ହଁ, ଠିକ୍ ଅଛି, ଓକେ ପୁରା।
ପୁରା ଫିଟିଂ।
ହୁଁ। ସେ ଯୋଉ ଆର ବୁଟ ଗୁଡ଼ା, ସେଇ ବୁଟ ଗୁଡ଼ା ପିନ୍ଧିକି ପଳେଇବ, ଆଉ ହେଉଛି ଏଗୁଡ଼ା ହେଉଛି ରଖିଦେବ। ଏକାଥରେ ଏତିକି ଜିନିଷ ସବୁ ଯାଇଥିଲେ ଦି ଭାଇ, ଏକାଥରେ ସବୁ ନେଇକି ପଳେଇ ଆସିଲେ। ଭଲ ହେଇଛି। ଆଉ ପୁଣି କେଉଁ ଦିନ ଯିବ ଏବେ? ଏସ୍, ଚାଲ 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 ଚାଲ, ଡ୍ରେସ୍ ଖୋଲିଦେବ, ଏଇ ଡ୍ରେସ୍ ଗୁଡ଼ା। ଚାଲ ଚାଲ, ଡ୍ରେସ୍ ଗୁଡ଼ା ଖୋଲିଦେବ। ହଁ, ତୁ ବି ଚାଲ। ହଉ, ଘରକୁ, ଘର ଭିତରୁ ହଉ ଚାଲ ସବୁ।
ଆଜି ଗୋଟେ ଯୋଉ ବିଛଣାର ଭାଗିରେ ତା ହାତ, ବିଛଣାର ତା ହାତ ବୁଡ଼େଇକି ଆମ ବାପା କେତେବେଳେ ପଇସା ଦେଇଯାଇଛି।
ହଁ, ମିଛ କଥା କହିକି ବାପାଙ୍କ କତିରୁ ପଇସା ନେଇଗଲେ। ହଉ, ସେ ନେଇଯାଆନ୍ତୁ। ସେ ଯେଉଁ ମିଛ କହିଲେ ମହାପାପ ହେଲା।